ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଓ ଆଜି ଦିନର ରାଶିଫଳ। ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ସମସ୍ତ ଦେଶ ପ୍ରତି ଏବଂ ଏ ଦେଶର ମାନ ରକ୍ଷା କରିଥିବା ପ୍ରତ୍ୟେକ ମହାପୁରୁଷଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଧର୍ମଜ୍ଞାନ ୟୁଟ୍ୟୁବ ପରିବାର ଆପଣମାନଙ୍କୁ ସାଧାରଣତନ୍ତ୍ର ଦିବସର ଅଶେଷ ଅଶେଷ ଅଭିନନ୍ଦନ ପ୍ରଦାନ କରୁଛି ଏବଂ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ କରୁଣ ନିବେଦନ, ସମସ୍ତଙ୍କର ଜୀବନରେ ସୁଖ, ଶାନ୍ତି, ମୈତ୍ରୀ, ଆନନ୍ଦ ଓ ସ୍ୱାଧୀନତା ଦିବସର ଯେଉଁ ମହତ୍ତ୍ୱ ନେଇ ଆଜି ଆମେ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ବା ସ୍ୱାଧୀନତା ଦିବସ ପାଳନ କରିବା, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜୀବନରେ ଈଶ୍ୱର ସ୍ୱାଧୀନ ଭାବରେ ଚଳପ୍ରଚଳ ହେବା ପାଇଁ ଆଶୀର୍ବାଦ ପ୍ରଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ମକର 13 ଦିନ, ଜାନୁଆରୀ 26 ତାରିଖ ମଙ୍ଗଳବାର, ତ୍ରୟୋଦଶୀ ତିଥି ଓ ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ବୈଧୃତି ଯୋଗ, କଳୌବ କରଣ ଓ କଳୌବ କରଣର ପରିସମାପ୍ତି ପରେ ଆରମ୍ଭ ହେଉଛି ତତୈଳକରଣ। ଆଜି ଦିବସରେ ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ। ମକର ରାଶିର ଘାତବାର ଓ କନ୍ୟା ରାଶିର ଘାତଚନ୍ଦ୍ର। ଆଜି ଦିବସରେ ଅଶୁଭ ସମୟ ଦିବା 7ଟା 49 ଗତେ 9ଟା 13 ମଧ୍ୟେ। ଆଜିର ଶୁଭ ସମୟ ଦିବା 8ଟା 40ରୁ 10ଟା 54 ଏବଂ 1:08ରୁ 2ଟା 36। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ଲାଗୁଅଛି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା ଓ ପତିବ୍ରତା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପରିବାର ମଧ୍ୟରେ କୌଣସି ଶୁଭଦ ସମୟ ଅତିବାହିତ କରିପାରନ୍ତି। ପାରିବାରିକ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଯୁକ୍ତ ହେବେ। କୃଷିଜୀବୀ, ବ୍ୟବସାୟୀ ଓ କର୍ମଜୀବୀମାନେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। ମହିଳାମାନେ ଶାରୀରିକ ସୁଖ ଓ ପାରିବାରିକ ସୁଖ ପ୍ରାପ୍ତ କରିବେ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଯଶମନା ରହିବେ। ବୃଷ ରାଶି। ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଆଶାନୁରୂପ ଫଳ ପ୍ରାପ୍ତ କରିବେ ଆଜି ବୃଷ ରାଶି ବ୍ୟକ୍ତି ବିଶେଷ ମାନେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ନିଜ ପ୍ରତ୍ୟେକ ଆଶାକୁ ଆଜି ପୂରଣ କରିପାରିବେ। ପ୍ରତ୍ୟେକ କ୍ଷେତ୍ରରେ ଯଶ ଓ ଅର୍ଥପ୍ରାପ୍ତି କରିବେ। ମହିଳାମାନେ ଦୂରସ୍ଥାନକୁ ଯାତ୍ରା, ଗୃହ ମଧ୍ୟରେ ଶୁଭକର୍ମ ଏବଂ ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ମିଥୁନ ରାଶି। ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ମିତ୍ର ଶତ୍ରୁରେ ପରିଣତ ହେବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଅଯଥା ଘାଟାର ଶିକାର ହେବେ, ଅଶାନ୍ତି ପ୍ରାପ୍ତ କରିବେ, ଅସମ୍ମାନିତର ଯୋଗ ରହୁଛି। ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। କର୍କଟ ରାଶି। ପାରିବାରିକ ଅଶାନ୍ତି ଲାଗି ରହିବ। ବିଭିନ୍ନ ଦିଗରୁ ଅର୍ଥ କ୍ଷତିର ସୂଚନା ମିଳୁଛି। ପରିବାର ମଧ୍ୟରେ ଅଶାନ୍ତି, ମାଲିମକଦ୍ଦମାର ସମ୍ମୁଖୀନ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ବିଭିନ୍ନ ପ୍ରକାରର ଦୁଃଖ, କଷ୍ଟ ଓ ଲସ୍, ଅସମ୍ମାନିତର ଯୋଗ ରହୁଛି। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ସିଂହ ରାଶି। ପାରିବାରିକ ଅଶାନ୍ତି ପ୍ରାପ୍ତ କରିବା ସହିତ ମାନସିକ ସ୍ତରରେ ଶତ୍ରୁ ଦ୍ୱାରା ପୀଡ଼ିତ ହେବେ। ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅଶାନ୍ତି, କୃଷି କ୍ଷେତ୍ରରେ କ୍ଷତିର ସମ୍ଭାବନା। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଦୂରସ୍ଥାନକୁ ବିଦ୍ୟା ବିଷୟ ନେଇ ଗନ୍ତବ୍ୟ କରିପାରନ୍ତି। କନ୍ୟା ରାଶି। ବ୍ୟବସାୟ ଉତ୍ତମ ରହିବ। ପରିବାର ମଧ୍ୟରେ ସୁଖଦ ମୁହୂର୍ତ୍ତ ଅତିବାହିତ କରିବା ସହିତ ବିଭିନ୍ନ ଦିଗରୁ ଅର୍ଥ ଲାଭର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ଶାରୀରିକ ସୁଖ ପ୍ରାପ୍ତ କରିବେ। ଛାତ୍ରଛାତ୍ରୀମାନେ ଆଜି ଯଶମନା ଏବଂ ମାନ ସମ୍ମାନ ରକ୍ଷା କରିବେ। ତୁଳା ରାଶି। ଗୋଭୂମି ବାହନ ପ୍ରାପ୍ତିର ଯୋଗ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି।
ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତ କରିବେ। ତୁଳାରାଶି ଜାତ ମହିଳାମାନେ ଆଜି କୌଣସି ଦେବ କାର୍ଯ୍ୟରେ ନିଜକୁ ନିୟୋଗ କରିପାରନ୍ତି। ବାଳକ ବାଳିକାମାନେ ବିଚଳିତ ରହିବେ। ବିଛା ରାଶି, ଗୋଭୂମି ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଆଶାନୁରୂପ ଫଳ ପ୍ରାପ୍ତ କରିବାର ଯୋଗ ରହୁଛି। ବିଛା ରାଶିର ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ନିଶ୍ଚିତ ଭାବରେ ଉନ୍ନତି କରିବେ ଏବଂ ଅର୍ଥପ୍ରାପ୍ତି ସହିତ ସମ୍ମାନ ପ୍ରାପ୍ତିର ଯୋଗ ରହୁଛି। ବାଳକ ବାଳିକାମାନେ ବିଚଳିତ ରହିବେ। ଧନୁରାଶି, ସାଂସାରିକ ସୁଖ ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ମିତ୍ରମାନଙ୍କର ସମାଗମ, ଗୋଭୂମି ବାହନ ପ୍ରାପ୍ତିର ଯୋଗ ସହିତ ଦୂରସ୍ଥାନକୁ ଯାତ୍ରାର ଯୋଗ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପକ ଫଳ ପ୍ରାପ୍ତି କରିବେ। ମହିଳାମାନେ ଶାରୀରିକ, ମାନସିକ ଓ ପାରିବାରିକ ସୁଖ ପ୍ରାପ୍ତ କରିବା ସହିତ କୌଣସି ବସ୍ତୁ, ଗୃହ ଉପକରଣ କ୍ରୟ କରିପାରନ୍ତି। ମହିଳାମାନେ ଆଜି ଦିବସରେ ଯାତ୍ରାର ଯୋଗ ପ୍ରାପ୍ତ କରିପାରନ୍ତି। ବାଳକ ବାଳିକାମାନେ ବିଚଳିତ ରହିବେ। ମକର ରାଶି, ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ମିତ୍ର ଶତ୍ରୁରେ ପରିଣତ ହେବ। ବିଭିନ୍ନ ଦିଗରୁ ଲସ୍, କ୍ଷତିର ସମ୍ଭାବନା ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ଶାରୀରିକ ଅଶାନ୍ତି ଏବଂ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଯାନବାହନ ଯାତାୟାତ ସମୟରେ ସାବଧାନ ଆବଶ୍ୟକ କରୁଅଛି। କୁମ୍ଭ ରାଶି, ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂରସ୍ଥାନକୁ ଯାତ୍ରାର ଯୋଗ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ ଏବଂ ବିଭିନ୍ନ ଦିଗରୁ ସୁଖଦ ମୁହୂର୍ତ୍ତ ଅତିବାହିତ କରିବେ। ମୀନରାଶି, ମୀନରାଶିର ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ମିତ୍ର ଶତ୍ରୁରେ ପରିଣତ ହେବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଘାଟା ସହିବା ସହିତ ଅସମ୍ମାନିତ ହୋଇପାରନ୍ତି ଏବଂ ମାନସିକ ଦୁଶ୍ଚିନ୍ତାର ଶିକାର ହୋଇପାରନ୍ତି। ମହିଳାମାନେ ପାରିବାରିକ ଅଶାନ୍ତି ଓ ଶାରୀରିକ ପୀଡ଼ା ପ୍ରାପ୍ତର ଯୋଗ ରହୁଛି। ବାଳକ ବାଳିକାମାନେ ବିଚଳିତ ରହିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା।